ନିଜର ସ୍ୱାମୀଙ୍କର ପାଦ ସେବା କରି କରି ତାଙ୍କର ଦିନ କାଳ ଚାଲି ଯାସି।
ହଁ।
ସେ ନାରୀ ହେସନ୍ ଯେ ମାମୁ, ସେମାନେ ପତିବ୍ରତା ନାରୀ।
ହଁ ହଁ।
ସେମାନେ ସଦା ସର୍ବଦା ଆଗ ମାମୁ କାଁ କରସନ୍?
କାଁ କରସନ୍?
ନିଜ ସ୍ୱାମୀଙ୍କ ସିବା କାହାକେ ଆଁଖ ଉଠେ କରି ବି ନେଇ ଦେଖନ୍।
ଆଚ୍ଛା।
ସଦା ସର୍ବଦା ତାଙ୍କର ସ୍ୱାମୀଙ୍କର ପାଦ ସେବା କରି କରି ତାଙ୍କର ଜୀବନ ଯିବାର ତକ ରହେସନ୍।
ହଁ।
ଇଟା ହେଲା ଯେ ସୋମବାର ଦିନ ନାରୀଙ୍କର କଥା।
ଆସିଗଲା ମଙ୍ଗଳବାର।
ପାର୍ବତୀ ସାଙ୍ଗେ ସମାନ ବୋଲ।
ମା ପାର୍ବତୀ ସାଙ୍ଗେ ସେମାନେ ସମାନ ଥିସନ୍ ଯେ ନାରୀ ସୋମବାର ଦିନ ରଜବତୀ ହେସନ୍।
ହଏ ହଏ।
ମାମୁକୁ ଆସିଗଲା ଯେ କାଁ ବାର?
ମଙ୍ଗଳବାର।
ମଙ୍ଗଳବାର ଦିନ ଯେ ନାରୀ ରଜବତୀ ହେସନ୍, ସେ ନାରୀ ବେସୁଆ ପାଲଟି ଯାସନ୍ ଗୋ ମାମୁ।
ହଁ। ମାଗୋ।
ସେମାନେ ଦୁଚାରୁଣୀ କଳଙ୍କିନୀ ନାରୀ ସ୍ୱରୂପ ଏଇ ଦୁନିଆରେ ପରିଚିତ ହେସନ୍। ବେଲେ କେନ୍ତା ଥିସନ୍ ଜାଣିଛରି ନାନୀ? ଇନର କଥା ସେନ, ସେନର କଥା କରି କରି ସେମାନେ କାଁ କରସନ୍? ତାକର ଘରେ କେଭେ ବି କଳହ ସିବା କିଛି ସୃଷ୍ଟି ନେଇ ରହି।
ହଁ।
ମା ଲକ୍ଷ୍ମୀ ତାକର ଘରେ କେଭେ ବି ବାସ ନେଇ ଥନ୍।
ମାନେ ଅଲଖମା ବୋଲ।
ବେଲେ ଗଲା ଗୋ ମାମୁ ମଙ୍ଗଳବାର ଦିନ।
ଆସିଗଲା ବୁଧବାର।
ଇ ବୁଧବାର ଦିନ ରଜବତୀ ହେଲେ ମା ସୌଭାଗ୍ୟବତୀ ହୁଅଇ।
ଏ ବହୁ।
ଯେ ଶୁନ ତ, ଏଇଟା ତମର ମା ମାନଙ୍କଟା କହୁଛ, ତମେ କେବେ ହେଲ?
ହଁ, ମୋରଟା କହେମି ଯେ ପଛେ କହ। ଇ ବୁଧବାର ଦିନ ରଜବତୀ ହେଲେ ମା ସୌଭାଗ୍ୟବତୀ ହୁଅଇ। ଗୁରୁବାର ଦିନ ରଜବତୀ ହେଲେ ମା ଲକ୍ଷ୍ମୀବତୀ ଅଟେ ସେହି। ବୁଧବାର ଦିନ ରଜବତୀ ହେଲେ ମା ପତିବ୍ରତା ଅଟେ ସେହି। ଗୁରୁବାର ଦିନ ରଜବତୀ ହେଲେ ମା ଲକ୍ଷ୍ମୀବତୀ ଅଟେ ସେହି। ଶୁକ୍ରବାର ଦିନ ରଜବତୀ ହେଲେ, ଶୁକ୍ରବାର ଦିନ ମା ରଜବତୀ ହେଲେ, ମା ରଜବତୀ ହେଲେ। ବୁଧବାର ଦିନ ଯେ ନାରୀ ରଜବତୀ ହେସନ୍, ସେ ନାରୀ ହେସନ୍ ଯେ ମାମ ସୌଭାଗ୍ୟବନ୍ତୀ ନାରୀ।
ହଁ। ହଁ ହଁ।
ବେଲେ କେନ୍ତା ସୌଭାଗ୍ୟବନ୍ତୀ ହେଲେ ଜାଣିଛ?
କେନ୍ତା କରି?
ଯେତେବେଳେ ସେମାନେ ବିବାହ ହେଇକରି ନିଜର ସ୍ୱାମୀ ସହିତ ଅଛନ୍, ନିଜର କୁଟୁମ୍ବ ପିଲା କରିକି ନିଜର ଘର ସଂସାର ଚଲଉଛନ୍, ସେ ନାରୀ କାଁ କରସନ୍?
ହଁ। ହଁ ହଁ। କାଁ କରସନ୍?
ନିଜର ସ୍ୱାମୀ ଜିଥାଉ ଥାଉ ସେମାନେ ମୃତ୍ୟୁବରଣ କରସନ୍।
ପହଲା
ସେମାନେ ନିଜର ସ୍ୱାମୀ ଜିଥାଉ ଥାଉ ପହଲା ମୃତ୍ୟୁବରଣ କରସନ୍।
ସୌଭାଗ୍ୟବନ୍ତୀ।
ସୌଭାଗ୍ୟବନ୍ତୀ କେନ୍ତା କର ହେସନ୍ ଜାଣିଛ?
କେନ୍ତା କରି ହେସନ୍?
ହସ୍ତରେ ଯେ ଧାରଣ କରିଥିବା ଶଙ୍ଖା, ମଥାରେ ଧାରଣ କରିଥିବା ସିନ୍ଦୁର,
ସଂଖ୍ୟା ସିନ୍ଦୁର।
ହଁ।
ଇ ହସ୍ତର ଶଙ୍ଖା ମଥାର ସିନ୍ଦୁରକେ ଧରିକରି ସେମାନେ କାଁ କରସନ୍?
କାଁ କରସନ୍?
ମରିଗଲେ ସେମାନେ ସଦା ସର୍ବଦା ଲାଗି ବୈକୁଣ୍ଠପୁରେ ଯାଇକର ବାସ ପାଏସନ୍।
ଆଚ୍ଛା।
ଇଟା ହେଲା ଯେ ବୁଧବାର ଦିନ ନାରୀଙ୍କର କଥା।
ଆସିଗଲା ଗୁରୁବାର।
ଆସିଗଲା ଗୁରୁବାର ଦିନ।
ହଁ ହଁ।
ହେଁ,
ଯେ ତମେ କେବେ ହେଲ?
ମୁଇଁ ତ ବୁଧବାର ଦିନ ହିଁ ଥିନି ଗୋ ମାମୁଁ।
ବୁଆ ଗୋ, ରସ ପଡି ଯାଉଛେ ଗୋ।
ହଏ, ଯେ ଗୋଟେ କଥା ମାମୁଁ, ମୁଇଁ ତ ବୁଧବାର ଦିନ ହିଁ ଥିନି।
ହଁ।
ହଁ।
ନନୀ, ତମେ କାଁ ବାର ଦିନ ହେଇଥିଲ ରେ ବାଇରି?
ମା, ମୁଇଁ ବି।
ହଏ,
ମୁଇଁ ଶନିବାର ଦିନ ଲୋ।
କାଁ ବାର ଦିନ?
ନନୀ ପରେ ଶନିବାର ଦିନ ହେଇଥିଲେ ମାମୁଁ ଗୋ।
ଶନିବାର।
ଆଗ ମାମୁଁ, ନାନୀ ଘର ଶନିବାର ହେଇଥିଲେ ପରେ ତମେ କାଁ ବାର ଦିନ ହେଇଥିଲ?
ଓ, ମୁଇଁ
ହଏ,
ହଏ।
ବୁଆ, ମନୁଷ ପିଲା ବି ରଜବତୀ ହେସନ୍।
ହଏ ଗୋ।
କେନ୍ତା ନି ହେବେ?
ତମକୁ ଜୁହାର ଗୋ ମା।
କାଁ ହେଲା ଯେ?
ଆମେ ମନୁଷ ପିଲା ନାଇଁ ହେବାର ତାହେଲେ ବୁଆ।
ଆଗ ହେଇଛ ଗୋ।
ସେ କଥା ଛାଡ଼ି କରି ମାମୁଁ, ସଭାରେ ମା ବହେନ ବାପା ଭାଇ ସମସ୍ତେ ବସିକରି ମନ କାନ ଦିଆନ୍ ଦି କରି ଡଣ ଶୁଣୁଛ। ଅଧା ଭାଇ ଜାନିଥିବେ, ଅଧା ନାଇଁ ଜାନିଥିବେ।
ନାଇଁ ଜାଣିଥିବେ।
ଯେକୌଣସି ଗଛେ ଫୁଲ ନି ଫୁଟବାର ତକ ଫଲ କେଭେ ନାଇଁ ଧରି।
ନେଇ ଧରେ ଗୋ।
ବର୍ତ୍ତମାନ ଇ ସଭାରେ ବାପା ଭାଇ ସମସ୍ତେ ଅଛନ୍, ଶୁନବେ, କିଏ ଜାନିଥିବେ ନାଇଁ ଜାନିଥିବେ। ତମେ ତ ଆମନୁ ବୟସ୍କ ଲୋକ ମାମୁଁ, ବାଧ୍ୟ ଜାନିଥିବ ଯେ ତମର ମନୁଷ ପିଲା।
ହେଲା ସିନା।
ଆମେ ନାରୀ ଜାତି ଯେତେବେଳେ ଆମେ ରଜବତୀ ହେସନ୍ ନିଜର ବାପା ଘରେ ଥାଇ କରି, ଦୁନିଆର ସମସ୍ତେ ଜାନସନ୍ ଯେ ହେ ଘରର ଝିଅଟେ ଆଜକେ ବଡ଼ ହେଲା ବୋଲି କରି।
ହଏ ହଏ ହଏ।
ହେଲେ ତମେ ମନୁଷ ପିଲା ଏରି ରଡ଼ା କିଲ୍ଲା ହେ ଗୋ ମାମୁଁ, ଯେ ତମେ ମନୁଷ ପିଲା ଯେତେବେଳେ ତମେ ଛୋଟରୁ ବଢି ଆସ,
ହେ
ହଁ।
ତମର କାଁ ଲକ୍ଷଣ ଥିସି? ତମେ କେତେ ଦିନେ କେତେ ବର୍ଷେ ତମେ ରଜବତୀ ହେସ ମନୁଷ ପିଲା? ଆର୍ ଏନ୍ତା କାଁ ଲକ୍ଷଣ ଧରିକରି ତମେ ରଜବତୀ ହେସ ମନୁଷ ପିଲା ଯେ ଦୁନିଆର ସମସ୍ତେ ଜାନସନ୍ ଯେ ପ୍ରକୃତରେ ସେ ପିଲାଟା ଧଙ୍ଗରା ହେଲାନ ବୋଲିକରି? ସେ କଥା ମତେ ପ୍ରମାଣ ଦିଅ, ତାପରେ ମୁଇଁ ଆଗକେ ବଢିବି।
ଯେ ଶୁଣ ତ, ଇନେ ଯେନ୍ ଆମର ଭାଇ ମାନେ ଅଛନ୍, ଦାଦା ମାନେ, ବାପା ମାନେ ଅଛନ୍, ଭଦ୍ର ବ୍ୟକ୍ତି, ହେମାନେ ବି ତ ହେଇଥିବେ, ଖାଲି ମୁଇଁ ଏକଲା ମନୁଷ ନ।
ହଁ। ପଚରେ ଦେଖ।
ହେନ୍ତା ହେଲେ ତମର ବବା ବଡୁ ବି ତ ବସିଛନ୍, ପଚର କେବେ ହେଲେ ଯେ।
ଏ ବାପା ମାନେ, ତମେ କେବେ କେବେ ହେଲ ରଜବତୀ କହ ଗୋ ବୁଆ। ମତେ ଦେଖୁଛ ତ କେନ୍ତା ଆଡ଼କଲେ ପକେଇଦେଲେ ନ ଯେ ନି ହେବା କିଏ ବି ନାଇଁ। ହେଁ
ଆଜ୍ଞା କହୁଛନ୍। ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ।
ହେତେ ଗୋ, ଇଆଡ଼କେ ଗୋଟେ ଅବଜେକ୍ସନ।
ସେ କାଣା କହୁଥିଲେ, ବ୍ରହ୍ମ ଦୋଷରୁ କାଣା ରଜବତୀ ବୋଲଛନ୍ ଯେ ବୁଆ?
କିଏ ଜଣା ବୁଆ, ପଚରେ ଦେଖ।
ହେନ୍ତା ଆମେ ମନୁଷ ପିଲାମାନେ ବି ରଜବତୀ ହେସୁଁ, ତମର କହିବାଟା ଠିକ।
ହଁ।
ଯେକୌଣସି ବୃକ୍ଷରେ ଫୁଲ ନାଇଁ ଫୁଟିଲେ ଫଳ ନାଇଁ ଫଲେ। ହେଲେ ତମ
ଯେ ରହ, ସମସ୍ତେ ଶୁଣୁଛ ଯେ ତମର ମନୁଷ ପିଲା ତ ରଜବତୀ ହେସୁ ବୋଇଲ, ହଁ ବୋଇଲ, ମାନି ନେଲ।
ହୁଁ।
କେତେ ବର୍ଷେ କେତେ ଦିନ ତମେ ରଜବତୀ ହେସ, ଏକ ଗଲା।
ହୁଁ।
ଦୁଇ ନମ୍ବର, ତମେ ଏନ୍ତା କାଁ ଲକ୍ଷଣ ଧରି କରି ରଜବତୀ ହେସନ୍ ଯେ ଲୋକେ ଜାନବେ ଯେ କି ପ୍ରକୃତରେ ସେ ପିଲାଟା ରଜବତୀ ହେଲା, ସେ ପିଲାଟା ଧଙ୍ଗରା ହେଲା ନ ବୋଲି କରି। ହେ କଥା ବି ମତେ ପ୍ରମାଣ ଦିଅ।
ବୁଆ, ତମେ ଗାଁ ମୁଡ଼ସେ ପାତଲି କେଚଡ଼ା ସଜେ ଜାନସନ୍, ଆମେ କେଚଡ଼ା ମୁଁ।
ତମେ କେନ୍ତା କରିହେସ?
ହେନ୍ତା ନାଇଁ ସେ।
ହଁ।
ଇନା ଯେ ବସିଛନ୍ ମା ବହେନ ଦାଦା ଭାଇ ଭଦ୍ର ବ୍ୟକ୍ତି ସମସ୍ତଙ୍କୁ କୋଟି ଜୁହାର। ତୁମେ ମତେ ପଚରାଲ ବୋଲି କହୁଛେ, ପିଲା କେବେ ରଜବତୀ ହେସି କହିଦଉଛେ, ଶୁଣ।
ହଁ।
ପିଲାକେ ଯେତେବେଲକେ 12 ବର୍ଷ 14 ଦିନ ହେବା,
ହଁ ଏ।
ପିଲାର ତାର ରଜବତୀ ସିଗ୍ନାଲ ଆପେ ଆପେ ତୁଇ ଦେଖିବୁ, ତାର ମା ବୁଆ ବି ଦେଖିବେ।
ବୁଆ ଦେଖ ନା ବୁଆ ଗୋ, କେତେ ଦିନ?
12 ବର୍ଷ 14 ଦିନ।
ହଁ, କାଁ ହେସି?
କଣ୍ଟା ମେଛିଆ ହେଇ ବସବା ତାର ସୁଖେ।
ଆରୁ
ହଁ।
আর ଟିକେ ଟିଙ୍ଗାଲି ହେଇ ବସବା।
ଭାବନା ହି ବସବା ବଲ।
ହେଟା ତ ଟିଙ୍ଗାଲି। ଆରୁ ଯେକୌଣସି ଭାଇମାନକେ ବି ପଚର, ମା ମାନକେ ବି ପଚର, ପିଲାକେ 12 ବର୍ଷ 14 ଦିନ ହେଲେ ତାର ଦୁଇ ସ୍ଥାନ ଗୁଢ଼ି ପଡ଼ସି, ତାର ଲକ୍ଷଣ ଏଟା ଗୁଢ଼ି ପଡ଼ସି।
ହଁ,
ଏଟା ଖରାପ କଥା ନିସି, ତୁମେ ପଚରା ବୋଲି କହୁଛେ।
ଯେହେତୁ ପୁରାଣ ଶାସ୍ତ୍ରର କଥା।
ପିଲା ହଁ ଶୋଇଥିବା ଖଟା କି ପଲଙ୍କଟି আর ଖରାପ ସ୍ୱପ୍ନ ମାନେ ତାହାକେ ଦୃଶ୍ୟ ହେବା, ସେ ସ୍ୱପ୍ନ ସୁର ସେ କେତେବେଲେ ରଜବତୀ ହେବା ଯେ ସୁର ନେଇ ପାଏ।
ହଁ।
ତାପରେ ହେତକେ ମୋବାଇଲ ବହରା ହେବାରୁ ତାର ଲବଡ଼ ମନକେ କାନ୍ଥି ତରେ ତରେ, ସ୍କୁଲ ତରେ ତରେ, ପୁଲିଆ ଉପରେ ଉପରେ ଫୋନ କରି ବସବା।
ଲବର କି ଲଭର ରେ ଗାଡ଼ସୁଆ।
ଲବଡ଼ ହଉ କି ପ୍ଲାଷ୍ଟିକ ବି ହଉ, ମୋର କାଁ ଗଲା ହେଟା।
ମାମୁ ଗୋ, ବେଲେ ଆସିଲା କେଁ ବାର?
ଓ ଆସିଗଲା ଶନିବାର।
ଇଟାକେ ସୁଇଚ୍ ଅଫ୍ କର ହେନ୍ତା ହେଲେ। ନାନୀ, ଗୁରୁବାର ଦିନ ଯେ ନାରୀ ରଜବତୀ ହେସନ୍, ସେ ନାରୀ ହେସନ୍ ଯେ ମା ଲକ୍ଷ୍ମୀ ସାଙ୍ଗେ ସମାନ।
ଓ। ହଁ।
ଶୁକ୍ରବାର ଦିନ ଯେ ନାରୀ ରଜବତୀ ହେସନ୍, ସେ ନାରୀ ହେସନ୍ ଯେ ମାମୁ 100 ପୁତ୍ରର ଜନନୀ, 100 ପୁତ୍ରର ଜନନୀ ହେଇପାରସନ୍।
କାଁ ଜନନୀ, ତମକୁ ଟିକେ ଲାଜ ଲାଗବାର କଥା।
କାଁ ହେଲା ଜି?
ଇନେ ତ ମା ମାନେ ବସିଛନ୍, କିଏ 100ଟା ଛୁଆର ମା ଅଛେ ଯେ ପହଲା ପତ୍ର 100ଟା ଛୁଆ ପରେ ଗୁଟେ ମାଇକିନା ଜନ୍ମ କଲେ ହେ ବାଞ୍ଚିବା।
ହେନ୍ତା ନୁହେଁ ମାମୁ, ତାମାନେ ବୁଝାମଣା ଭୁଲ ଗୋ ମାମୁ। ଯେନ୍ ସ୍ତ୍ରୀ ଯଦି ବି ଶୁକ୍ରବାର ଦିନ ପହଲା ହି କରି ରଜବତୀ ହେଇଛନ୍, ସେ ନାରୀ ନିଜର ଗର୍ଭ 100ଟା ପିଲାକେ ଜନ୍ମ ଦେସି ବୋଲୁଛ।
ହଁ।
ହଏ।
ହେନ୍ତା ନୁହେଁ ଗୋ ମାମୁ।
କେନ୍ତା ସେ
ଯେନ୍ ନାରୀ ଯଦି ବି ଶୁକ୍ରବାର ଦିନ ରଜବତୀ ହେଇଛନ୍,
ହେଇଛନ୍?
ହଁ।
ସେ ନାରୀ ଦୁନିଆରେ ଯେତେ ବି ନିଜର ଛୁଆ ସାଙ୍ଗେ ସମାନ ଥିସନ୍, ଛୁଆ ପିଲା ଯେତେ ବି ଦୁନିଆରେ ଥିସନ୍ ଏଡ଼କି ଏଡ଼କିଟା ସମସ୍ତେ କି ଗୋ ମାମୁ କେଭେ ବି ଗୋ ମାମୁ ନିଜର କାଁ ହିସାବେ ଜାଣିଛ?
ହଁ, ଏ ଇଠି ଲଲଠନର ବୁଆ ମାନେ।
ନିଜର ଛୁଆ ହିସାବେ ସମସ୍ତେ କେ ଦେଖସନ୍, କାହା ପ୍ରତି ହିଂସା ଅହଙ୍କାର ଛନ୍ଦ କପଟ ନାଇଁ ରଖ। ସମସ୍ତେ କେ ସେମାନେ ନିଜର ଛୁଆ ତୁଲ୍ୟ କରସନ୍ ଆଉ ସମସ୍ତେ କେ ସ୍ନେହ ମମତା ଦେସନ୍।
ଆଚ୍ଛା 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 ଆଚ୍ଛା।
ଶୁକ୍ରବାର ଦିନ ଯେନ୍ ସ୍ତ୍ରୀ ରଜବତୀ ହେଲେ ସେମାନେ ହେସନ୍ ଯେ ଗୋ ମାମୁ ସ୍ନେହକାରୀ ମାତା, ସେମାନେ ହେସନ୍ ଯେ ଜଗତ ଜନନୀ ଗୋ।
ଆଚ୍ଛା ଆଚ୍ଛା। ଆରେ ଶୁନ ତ, ଏ ତମ ନିନି ପରେ ଶନିବାର ଦିନ ହେଲେ ଯେ ତାକରଟା ଟିକେ କହ ହେଲେ କାଁ ହେସି ଯେ?
ହଁ, କାଣା ହେସି ବଚ୍ଚ? ଇତନି ବାର ଦିନ ରଜବତୀ ହେଲେ ଗୋ, ଆରେ ବନ୍ଧ୍ୟା ଦୋଷ ତେଲ ଭାଇ।
ହରେ ପଟ ଖଲିଆ
ଇଟା ସତ୍ କଥା ମାମୁ।
ସାର ମାରଲେ ବି ନି ଆଖରେ ଧାନ।
ଶୁନ ତ,
ହଁ।
ଯଦି ବି ନାରୀ ଗୋ ମାମୁ ଶନିବାର ଦିନ ଖଟେ କିମ୍ବା ପଲଙ୍କରେ ଶୋଇଛନ୍, ଅମାବାସ୍ୟା ତିଥି ଯଦି ବି ଅଛି, ଖଟେ କିମ୍ବା ପଲଙ୍କରେ ଶୋଇଛନ୍ ସେ ନାରୀ କିମ୍ବା ବସିଛନ୍, ଆଉ ସେ ସମୟରେ ଯଦି ବି ନାରୀ ରଜବତୀ ହେଇଛନ୍, ଏଇଟା ଶନିବାର ଦିନର କଥା,
ହଁ।
ହଇ ଗୋ।
ତ ସେ ନାରୀକେ ଲାଗି ଯାସି ଯେ ଗୋ ମାମୁ ବନ୍ଧ୍ୟା ଦୋଷ।
ଏ ବୁଆ ଗୋ।
ସେ ନାରୀଙ୍କର ଗର୍ଭ କେଭେ ବି ଗୋ ମାମୁ ଛୁଆ ପିଲା ବଲବାରଟା କେଭେ ଜନ୍ମ ନାଇଁ ହୁଅ, ସେମାନେ ସଦା ସର୍ବଦା ଲାଗି ବାଞ୍ଝେନି କରି ରହିଯାସନ୍।
ଆଗୋ ବାରି ଏବେ ଖଟା ନି ଶୋଇବୁ, ଭୁଇତି ଶୋଇବୁ, ସବୁବେଳେ ଖଟା ପଡ଼ିଛୁ ନା ଛଟକା ହେଇକି।
ଓ।
ଇତନି ବାର ଦିନ ରଜବତୀ ହେଲି ମା ବନ୍ଧ୍ୟା ଦୋଷ ତେଲ ଭଗି। ଇତନି ବାର ଦିନ ରଜବତୀ ହେଲେ ମା ବନ୍ଧ୍ୟା ଦୋଷ ତେଲ ଭଗି। ପୁରାଣର ଜ୍ଞାନ ଏ ବିଧି ବିଧାନରେ, ଏ ବିଧି ବିଧାନ। ହେ ପଦ ଯୋଡ଼େ ସନାତନ ପୁଣିଲା ବସୁର ନାନୀ କହେମି ପୁରାଣ ବାଣୀ, ବସୁର ନାନୀ କହେମି ପୁରାଣ ବାଣୀ। ଏ ମାତର ନାନୀ ଲାଗାମଣି, ଏ ମାତ କମାଗି କତି ଜାନି ରେ ବସୁର ନାନୀ କହେମି ପୁରାଣ ବାଣୀ, ବସୁର ନାନୀ କଥା ପଦେ ଶିବ ମାନି, ବସୁର ତା ପଦେ ଥିବ ମାନି।
ଏ ହେ, ଡବରି ହାତେ ଗରିଆ ଜୁରା,
ହଁ।
ହଁ ହଁ।
ଡବରି ହାତେ ଗରିଆ ଜୁରା ରାଧା ମାଇ ଗୋ ଭୁଜନି ହାତେ ବାଲ୍ଟି।
ଓଏ ଗୋ।
ହେବେଲେ ମତେ ଭଲ ପାଉଥିଲ ହଏ ଗୋ ରାଧା, ଏବେ ଦେଖେଇଦେଲ ଲାଲଟି।
ହଁ।
ଏ କାଁ ବୋଲିଛେ?
କାଁ ବଲବା?
କାଁ ବୋଲେ ବା?
ଏ ଚା ପିଇବ ଫୁକି ଫୁକି,
ହଏ ଗୋ।
ପାନ ଖାଇବ କଲେ,
ହଁ।
ଆଗ ବାଣୀ ପାନ ଖାଇବ କଲେ।
ହଁ।
ହଏ ହଏ।
ଏ ସିରୁଲ ଗାତି ଯେତେ ଅଛନ୍ ବାଣୀ ନନି ଗୋ, ଆମର ସେ ବିସି ମାଝିର ତଲେ।
ହଁ। ଓ।
ୱା।
ହେ ଜିନିଷ କେ ତମେ ଟିକେ
ବେଲେ ହେଟା ଗୋଟେ ଇ ଦୁନିଆତି ଜୁନା ଗୁଆଁଟ ଗୁଟେ ରହିଲେ ଗୋ ମା।
ଏକ ନମ୍ବର ଗୋବିନ୍ଦା ହିରୋ ପରେ ଗୋ
ସତେ ଗୋ ମାମୁ। ହେଲା ଲୋ ନାନୀ, ଏନ୍ତା କରି 7ଟା ବାରକେ 27ଟା ନକ୍ଷତ୍ର ଅଛି ମାମୁ।
ହଁ।
ସେ ନକ୍ଷତ୍ର ଗଣ ତହିଁରେ ଯଦି ବି ଲାଗିଥିବା ତ ଇ ସବୁ ଘଟଣା ହେବା,
ଲାଗିଥିବା
ହଁ।
ନାହେଲେ ଇ ସବୁ କିଛି ଫେଲ ନନି। ବାକି ସବୁ ବାର ଭଲେ।
ହଁ ହଁ। ହଁ ହଁ।
ହେଲେ କଥାରେ ଗୋଟେ କଥା ନନି, ଦୁନିଆରେ ଯଦି ବି ସବୁ ଘଟଣା ମାନେ ହେଉଥିତା, ଇ ଦୁନିଆଟା ଉଚଲ ପ୍ରଚଲ କାହିଁ ହେତା ଗୋ ମାମୁ?
କାଁ କଥା? ହଁ।
ହେଲା ତ ନନି?
କାଣା ହେଲା?
ହେଲା। ତମର ମନ କି ଗଲା ତ?
ହଁ ହଁ। ଗଲା ଲୋ।
ହେଲା। ହେଲେ ନନି, ଧାନ ଘର ଦୁସରା ଟାଇମ ହେଲା ଦୁସରା।
ହଁ।
ତମର ଦଦା ହଉଥିବେ ନା ମାମା ଘରକେ କହ ଆମକେ ନାଇଁ ଛାଡ଼ବି।
ଆଗ ଆମକୁ ନାଇଁ ଛାଡ଼ ଗୋ।
ନାଇଁ ଛାଡ଼େ, ରଖିଥିମି ବୁଆ କି
ହଏ।